ନିହାତି ଭାବରେ ଆପଣ ଦେଖୁଛନ୍ତି ଉତ୍କଳମଣି ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଏହିପରି 8 ଜଣ ବରପୁତ୍ର, ଫ୍ରିଡମ ଫାଇଟର ଏବଂ ତା ସହିତ ମହାନ ଜନନାୟକଙ୍କର ପାଖରେ ସିଏ ମାଲ୍ୟାର୍ପଣ କରିବେ। ପ୍ରଥମେ ଏୟାରପୋର୍ଟରୁ ବାହାରିଲା ପରେ ବକ୍ସି ଜଗବନ୍ଧୁଙ୍କର, ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପାଖରେ ମାଲ୍ୟାର୍ପଣ ଅର୍ପଣ କଲେ ଏବଂ ଏବେ କାରକେଡ୍ ପହଞ୍ଚିଛି ଗଭର୍ଣ୍ଣର ହାଉସ୍ ଛକରେ, ଯୋଉଠି ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପାଖରେ ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଗଭର୍ଣ୍ଣର ମଧ୍ୟ ଅଛନ୍ତି, ତା ଏତଦ୍ ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ତ କଥା ହେଉଛି କୋଉଠି ନା କୋଉଠି ଆମେ ଯେଉଁଭଳି ଭାବରେ ଦେଖୁଥିଲୁ କି ଏୟାରପୋର୍ଟଠୁ ଆରମ୍ଭ କରି ଯେତେ ଯେତେ ଜାଗା ଅତିକ୍ରମ କରୁଛନ୍ତି ସବୁଠି ତାଙ୍କ ଭବ୍ୟ ଆୟୋଜନ କରାଯାଇଛି। ତାଙ୍କୁ ସାନ୍ତାଳୀ ଗୀତ, ପାରମ୍ପରିକ ନାଚ ଗୀତ, ଲୋକ ନୃତ୍ୟ, ଲୋକବାଦ୍ୟ ଏବଂ ଲୋକଙ୍କର ଯେ ବିଶେଷ ଉତ୍ସାହ ଆମେ ଦେଖିବାକୁ ମିଳୁଛି। ଲୋକ ହାତରେ ପତାକା ଧରି, ତିରଙ୍ଗା ପତାକା ଧରି ତାଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କୁ ଦେଖୁଛନ୍ତି ଆପଣ କୋଭଳି ଭାବରେ ସାନ୍ତାଳୀ ଯେଉଁମାନେ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କ ପାଖକୁ ମା ମାନେ ନିଜେ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଡାକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଡାକୁଛନ୍ତି ଏପରିକି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ମନ୍ତ୍ରୀ ସମସ୍ତଙ୍କ ଗହଣରେ କେମିତି ରାଷ୍ଟ୍ରପତି ଭବ୍ୟ ଗୋଟେ ତାଙ୍କର ସ୍ୱାଗତ ତାଙ୍କୁ କରାଯାଉଛି ଏବଂ ରାଷ୍ଟ୍ରପତି ତାଙ୍କ ଗହଣକୁ ଆସି, ତାଙ୍କ ପାଖକୁ ଆସି ତାଙ୍କ ପାଖରେ ଫଟୋ ଉଠେଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ତାଙ୍କ ଅଭିବାଦନ ମଧ୍ୟ ଗ୍ରହଣ କରି ଏବେ ତାଙ୍କ କାରକେଡ୍ ଓୟୁଟି ଅଭିମୁଖେ ଅତିକ୍ରମ କରିବ। ତେଣୁ ସେଠି ମଧ୍ୟ ଯୋଉ ବରପୁତ୍ର ରଖୁଛନ୍ତି ସେଠି ମଧ୍ୟ ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହିପରି 8ଟି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରଖିଛି। ତେଣୁ ଆମେ ଯେତିକି ଜାଗା ଦେଖୁଛୁ, ଏୟାରପୋର୍ଟଠୁ ଆରମ୍ଭ କରି ଯୋଉ ଯୋଉ ଜାଗା ଗୁଡାକରେ ତାଙ୍କର ଗସ୍ତ ରଖିଛି, ସବୁଠି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଲୋକଙ୍କ ଭିତରେ ଲୋକ ଚାହୁଁଛନ୍ତି, ତେଣୁ ଲୋକେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କାରଣ ଜଣେ ଆଦିବାସୀ ମାଟିର ଝିଅ, ଓଡ଼ିଆ ମାଟି, ଓଡ଼ିଶା ମାଟିର ଝିଅ ଏତେ ବଡ଼ ପଦରେ ଅଳଙ୍କୃତ ହୋଇଛନ୍ତି ରାଷ୍ଟ୍ରପତି ମହାମହିମ। ନିହାତି ଭାବରେ ସମସ୍ତଙ୍କୁ ହାତ ଯୋଡ଼ି ନିଜର ବିନମ୍ର ନିବେଦନ ଗ୍ରହଣ କରୁଛନ୍ତି, ସମସ୍ତଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସୁରକ୍ଷା ଆଧାରରେ ଯାହା ହେଇପାରିବ ସେଇଭଳି ଭାବରେ ପ୍ରତ୍ୟେକଟି ଜିନିଷ ଏଠି ପଦକ୍ଷେପ ନିଆଯାଉଛି।